ପୁରୁଣା ବାଲେଶ୍ୱରରୁ ସିମୁଳିଆ ଏବଂ ଭଦ୍ରକକୁ ଚୋରା ଚାଲାଣ ପାଇଁ ଯାଉଥିବା ବେଳେ ଅବକାରୀ ବିଭାଗ ଚଢ଼ାଉ କରି 8000 ଲିଟର ଦେଶୀ ମଦ ଏବଂ ଦୁଇଟି ପିକଅପ୍ ଭ୍ୟାନ୍ ଜବତ କରିଛି। ଏହାସହ ଚୋରା ମଦ କାରବାର ଅଭିଯୋଗରେ ଜଣକୁ ଗିରଫ କରିଛି। ଗିରଫ ଜଣକ ହେଲେ ସଦର ଥାନା ରସାଳପୁର ଅଞ୍ଚଳର ପ୍ରଭାକର ଦାସ। ସୂଚନା ଅନୁସାରେ, ମଙ୍ଗଳବାର ଭୋରରୁ ପୁରୁଣା ବାଲେଶ୍ୱରରୁ ଦୁଇଟି ପିକଅପ୍ ଭ୍ୟାନ୍ରେ ଦେଶୀ ମଦ ବୋଝେଇ ହୋଇ ଚୋରା ଚାଲାଣ ପାଇଁ ଝଗଡ଼ପାଡ଼ି ରାସ୍ତା ଦେଇ ସିମୁଳିଆ, ଜାମଝାଡ଼ି ଓ ଭଦ୍ରକ ଅଞ୍ଚଳକୁ ଯାଉଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ମୋବାଇଲ ୟୁନିଟ୍ ଏବଂ ସଦର ଅବକାରୀ ଥାନାର 10 ଜଣିଆ ଟିମ୍ ଝଗଡ଼ପାଡ଼ି ଗାଁ ରାସ୍ତାରେ ଗାଡ଼ି ଦୁଇଟିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ପରେ ସେଥିରେ ବିପୁଳ ପରିମାଣରେ ଦେଶୀ ମଦ ଗଚ୍ଛିତ ଥିଲା। ଘଟଣାସ୍ଥଳରୁ ଅବକାରୀ ବିଭାଗ ମଦ ଏବଂ ଦୁଇଟି ପିକଅପ୍ ଭ୍ୟାନ୍ ଜବତ କରିବା ସହ ପ୍ରଭାକରକୁ ଗିରଫ କରିଥିଲା। ଅବକାରୀ ବିଭାଗର ଟିମ୍କୁ ଦେଖି ଅନ୍ୟ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଜବତ ହୋଇଥିବା ମଦର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏନେଇ 30/2020-21 ଏବଂ 40/2020-21 ନମ୍ବରରେ ମାମଲା ରୁଜୁ ସହ ଗିରଫ ପ୍ରଭାକରକୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
କିଛି ଦିନ ପୂର୍ବରୁ ଆମେ ଇନଫର୍ମେସନ୍ ପାଇଥିଲୁ କି ପ୍ରାୟ ରେଗୁଲାରଲି ପୁରୁଣା ବାଲେଶ୍ୱର ଠାରୁ ବାଲେଶ୍ୱର କିଛି ଅଞ୍ଚଳ ତଥା ଭଦ୍ରକକୁ ପ୍ରଚୁର ପରିମାଣରେ ମଦ ଯାଉଛି ଏବଂ ସେଥିପାଇଁ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ବାଲେଶ୍ୱର ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ମୁଁ ଏବଂ କୁଳମଣି ବାବୁ ମହାରଣା, ସଦର ସବ୍ ଇନ୍ସପେକ୍ଟରଙ୍କର ମିଳିତ ଚଢ଼ଉ ତଥା ଷ୍ଟାଫ୍ମାନଙ୍କ ସହିତ ଆଜି ଜାଲ ବିଛାଇଥିଲୁ ସେମାନଙ୍କୁ ଧରିବା ପାଇଁ। ଝଗଡ଼ପାଡ଼ି ଗ୍ରାମାଞ୍ଚଳରେ ସଦର PS ଅଣ୍ଡରରେ ଆଜି ଜାଲ ବିଛେଇକି ଭୋର ସକାଳ 4ଟା 5ଟା ବେଳକୁ ଦୁଇଟି ପିକଅପ୍ ସହିତ ଜଣେ ଆସାମୀକୁ ଗିରଫ କରିଛୁ ଏବଂ 8000ରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିଛୁ। ଜଣେ ଲୋକ ଫେରାର ହେଇଗଲା। ଆକ୍ଚୁଆଲି ସେ ଗାଡ଼ି ଚାଲୁଥିବା ସମୟରେ ଡିଆଁ ମାରିକି ପଳେଇଲା, ତ ତାକୁ ଆମେ ଧରିବା ପାଇଁ ସଫଳ ହେଇନୁ। ତାକୁ ବର୍ତ୍ତମାନ ଚେଷ୍ଟା କରୁଛୁ ଟ୍ରାକ୍ ଆଉଟ୍ କରିକି ଧରିବା ପାଇଁ। ସେମାନେ ନର୍ମାଲି ବାଲେଶ୍ୱରର ନର୍ମାଲି ସେଇ ସହର ଅଞ୍ଚଳ ତଥା ମାର୍କଣା ଅଞ୍ଚଳ ଏବଂ ନୀଳଗିରିର କେତେ ଅଞ୍ଚଳକୁ ମଧ୍ୟ ଦେଉଛନ୍ତି ଏବଂ ଭଦ୍ରକକୁ ସେମାନେ ଚାଲାଣ କରୁଛନ୍ତି।
କେତେ ଟଙ୍କା ହବ ଏଇ ଯୋଉ?
ମଦର ଖାଲି ଅନୁମାନିକ ମୂଲ୍ୟ ହେଉଛି ସେଇ 10 ଲକ୍ଷ ପାଖାପାଖି ହେବ, ଗାଡ଼ି ସହିତ 16 ଲକ୍ଷ ପାଖାପାଖି ହେବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।